ହୁସିଆର ହୋ, ହୁସିଆର ହୋ। ନାରେ ନାରେ ନା ନାରେ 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 ନା ଅଗ ନାରେ ନାରେ ନା ନାରେ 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 ନା ନାରେ ନାରେ ନା ନାରେ ନାରେ ନାରେ। ମତେ ହୁକୁମ ଅଛି ଦେବି ପହରା, ହୟ ଗୋ, ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଆସୁଛି ମୁଁ ଚଉକିଆ, ଆସୁଛି ମୁଁ ଚଉକିଆ, ଚାକିରି ନୂଆ ପହରା ଦିଆ, ଭାଇ କଦିଆ ଗୋଇଠା କିଆ କି କଲି ନମଲି ହେଲିଣି ମହତ, ମତେ ହୁକୁମ ଅଛି ଦେବି ପହରା। ମୋର ନାହିଁ ଜମି ବାଡ଼ି ଖଣ୍ଡ, ମୋର ନାହିଁ ଜମି ବାଡ଼ି ଖଣ୍ଡ, କରମ ମନ୍ଦ ନାହିଁ ପସନ୍ଦ, ବାପ ତ ଅନ୍ଧ, ଭାଇରେ ନାଇଁ ରେ ପିଲା ହେଲେ ଦରମା, ମତେ ହୁକୁମ ଅଛି ଦେବି ପର। ହୁସିଆର ହୋ, ବାସ୍ତି ପାଲେ ହୁସିଆର ହୋ, ବାସ୍ତି ପାଲେ ହୁସିଆର ହୋ, ଥରକୁ ଥର ରାତି ଅନ୍ଧାର ଜପତ କର, ବୁଲିବି ଚାଲିବି ତେବେ ହେବ ପେଟ ପୁରା, ମତେ ହୁକୁମ ଅଛି ଦେବି ପର। ଆରେ, ଏ ଗ୍ରାମ ମଧ୍ୟରେ ତୁ କିଏ?
ମୁଁ ହେଉଛି ଚଢ଼େୟା ବୀର।
ଆରେ, ଚଢ଼େଇବାକୁ ଚାହିଁ ଚୌକିଆ କହଇ, କିଏ ସେ ତୁ ବେଗେ କହ। ଆରେ, କେଉଁଠାରେ ଘର ଖଣ୍ଟ କି ତୁ ଚୋର? ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
ତାହେଲେ କହୁଛି ଶୁଣ। ଆରେ, କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େୟା ଅଟେ ଜାତିରେ, ଆଉ ଗୁରୁ ଆଜ୍ଞା ପାଇଁ ତୀର୍ଥକୁ ଆସିଛି। ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ।
ଜାଣିଲୁ, ସଣ୍ଟୁକୁ ଭାଗବତ ପଢଉଛୁ ଆଉ କଣ?
ତାହେଲେ କହ, କଣ କହ?
ଆରେ, ଆଉ ତୁ ତ ଆଇଛୁ ଇଆଡ଼େ, ସେ ତୋର କିଏ?
ଏ ମୋର ଭାରିଜା।
ଆରେ, କାହାର ନାରୀ ଘେନି ପଳାଉଛୁ, ମିଥ୍ୟା କହୁଛୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି।
ରାଜା ସଙ୍ଗତରେ ଅଛି, ତହିଁକି ନାହିଁ ମୋ ଡର। ଆଉ ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର।
ତେବେ ରାଜାଙ୍କ ସହିତ ଦେଖା ହେବାକୁ ଆଇଛୁ।
ହଁ।
ମୁଁ ଯୋଉ ଜିନିଷ କହିବି ଯଦି ତୁ ଆଣିପାରିବୁ, ତୋର ରାଜାଙ୍କ ସହିତ ଦେଖା ହୋଇପାରିବ।
ମୁଁ ନିଶ୍ଚୟ ଆଣିପାରିବି ଭାଇ।
ଆରେ ଆଚ୍ଛା, ଯେବେ ଦେଖା ହୋଇପାରିବ କି ମୟୂର ଚନ୍ଦ୍ରିକା ଆଣି ତହିଁରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ଆରେ ମୁଁ କହୁଛି ଶୁଣେ, ଆରେ ତୋର ବୋଲ କରି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ। ଆରେ ତୋର ବୋଲ କରି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ। ଆଉ ସେ ତୋତେ ଲାଗିଲା ଯାଉଛି ମୁଁ ଭଲା, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି।
ତଥାପି ତୋ ଉପରୁ ମୋର ସନ୍ଦେହ ଯାଉନି ରେ।
ପଚାରନ୍ତୁ।
ଆରେ ତୁ ଯଦି ପ୍ରକୃତରେ ଚଢ଼େଇ ବୀର, ତେ ଅଠା କାଠି ନଳ ତତେ କୋଉଠୁ ଆଣିଲୁ କହିବା ପାଇଁ ପଡିବ।
ମୁଁ ନିଶ୍ଚୟ କହିପାରିବି ଭାଇ।
ତେବେ କୁହ।
ତାହେଲେ କହୁଛି ଶୁଣ। ଆରେ ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଜାଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୋଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୋଲ ଦେଲେ ତ୍ରିଲୋଚନ। ଶୁଣ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଶିକାର ନିମନ୍ତେ ଯିବି। ମୟୂର ଚନ୍ଦ୍ରିକାକୁ ବଧ କଲେ, ମୟୂର ଚନ୍ଦ୍ରିକା ଦେଲେ ରାଜା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା। ମତେ ଶୁଭ ବେଳାରେ ବିଦାୟ ଦିଅ।
କେତେ ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବହେ ଦଣ୍ଡେ ନ ଦେଖିଲି ମୋର, ଦଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ।
ଆରେ ମୋ ଚନ୍ଦ୍ର ବଦନା, ନ କର କିଛି ଭାବନା, ନ କର କିଛି ଭାବନା, କୁଳ ଧର୍ମ କରିବାକୁ ଅବଶ୍ୟ ହେବ।
ଦିନେ ଆସିବ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ। ତୁମ ସାଥେ ଥିଲି ମୋର ନାହିଁ କାହାକୁ ଡର, ନାହିଁ କାହାକୁ ଡର, କୁହ କିପରି ଦାସୀ ଦିନ ସାରିବ, କେତେ ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ।
ପକ୍ଷୀ ଗୁଡ଼ିକୁ ବଜାରେ ବିକୁଥିବୁ ଗୋ ମଜାରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ନିଶ୍ଚେ ଦେଖା ହୋଇବ।
କେତେ ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ
ପଚାରି ଚଢ଼ଇଆ ଦାଣ୍ଡେ ବନକୁ ବାହାର ଚଣ୍ଡେ, ବନକୁ ବାହାର ଚଣ୍ଡେ, ଗୀତରେ ଭାସିଲେ ଚନ୍ଦ୍ର ଶେଖର ଦେବ।
ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ?
ଶୁଣିଲ ତ? ମୁଇଁ 2-4 ଦିନ ମଧ୍ୟରେ ତୁମ ପାଶକୁ ଫେରି ଆସିବି।
ସ୍ୱାମୀ, ତମେ ଯଦି ପକ୍ଷୀ ନିମନ୍ତେ ଘୋର ଅରଣ୍ୟକୁ ଯିବ, ମୁଁ ତମ ସାଥିରେ ଯିବି ସ୍ୱାମୀ।
ନାରେ, ତୁମେ ମୋ ସଙ୍ଗରେ ଗଲେ ଏ ବନରେ ବହୁତ ବିପଦ ଘଟିପାରେ।
କି ବିପଦ ଘଟିପାରେ ସ୍ୱାମୀ?
ତାହେଲେ କି କି ବିପଦ ଘଟିପାରେ ତାହେଲେ କହୁଛି ଶୁଣ। ଶୁଣରେ ରମଣୀ ମଣି ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣିରେ। ରାବଣ ନେଲା ଚୋରାଇ କନକ ମୃଗ ଦେଖାଇ, କେତେ କଷ୍ଟେ ରଘୁସାଇ ଅଛନ୍ତି ବାହିରେ। ଆଉ କହିଛି ଶୁଣିବ ହନୁମାନଙ୍କ କଥା। ଏକା ହନୁମନ୍ତ ବୀର ଲଙ୍ଘି ସପତ ସାଗର, ପୋଡ଼ି କଲା ଚାରକାର ଲଙ୍କା ନଗରରେ। ତାହେଲେ ଭୀମଙ୍କ କଥା କହୁଛି ଶୁଣ। ଏକା ଭୀମସେନ ଗତା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ପୃଥ୍ୱୀ ପଶିଧାରେ। ତାହେଲେ କହୁଛି ମୁନିବ୍ୟାସ ମାନେ କଣ ଗ୍ରନ୍ଥ ଲେଖିଛନ୍ତି ଶୁଣିବ। ଏକ ମୁନି ବ୍ୟାସ ଯତି ବେଦ ବାରିଧି କୁମତି, ବାବରସ ଦେଲେ ଗୁନ୍ତି ସଜାଡ଼ି ପୋଥିରେ।
ତାପରେ କଣ ହେଲା ସ୍ୱାମୀ?
ତାପରେ ମୋ କଥା କହିବି। ଏକାନ ଭାବରେ ମୋତେ କ୍ଷେତ୍ରୀ ବି ମୋ କର୍ମ ପଥେ, ବୁଲି ପାରେ ନିଶା ରାତ୍ରେ ବିନ୍ଧ ପର୍ବତରେ।
କାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ଫିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀ ରେ। ଶୁଣିଲ ତ, ତୁମେ ଯଦି ମୋ ସାଥିରେ ଯିବ, ଏହିପରି ବନରେ ବିପଦ ଘଟିପାରେ। ତୁମେ ଗୋଟିଏ କାମ କର, ପକ୍ଷୀ ଗୁଡ଼ିକ ବିକ୍ରୟ କରି ସୁଖରେ ଦିନ କାଟୁଥିବ। ମୁଁ ଏଇ 2-3 ଦିନ ମଧ୍ୟରେ ତୁମ ପାଖକୁ ଫେରି ଆସିବି।
କେତେ ଦିନ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବହେ। ଦଣ୍ଡେ ନ ଦେଖିଲି ମୋର, ଦଣ୍ଡେ ନ ଦେଖିଲି ମୋର ପରାଣ ଯିବ, କେତେ ଦିନ ଆସିବ।
କୁ ଆସିବି ଫେରି ପ୍ରାଣ ବାନ୍ଧବୀ ଲୋ, ସନ୍ଧ୍ୟାକୁ ଆସିବି ଫେରି। 2-4 ଦିନ ଥିବୁ, 2-4 ଦିନ ଥିବୁ, ଅପେକ୍ଷା କରିଲୋ, ସନ୍ଧ୍ୟାକୁ ଆସିବି ଫେରି।
ଦିନ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ।
ସନ୍ଧ୍ୟାକୁ ଆସିବି ଫେରି ପ୍ରାଣ ବାନ୍ଧବୀ ଲୋ, ସନ୍ଧ୍ୟାକୁ ଆସିବି ଫେରି।
ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବହେ।
ଆସିବି ଫେରି।
କେତେ ଦିନେ ଆସିବହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବହେ? ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତୁମ ପାଦ ତଳେ ମୋର ଏତିକି ପ୍ରଣତି ପ୍ରଭୁ। ମୋ ସ୍ୱାମୀଙ୍କ ପାଦ ତଳେ ଯେମିତି କଣ୍ଟାଟିଏ ଫୁଟିବାକୁ ଦବନି ଠାକୁର। ମୋ ସ୍ୱାମୀଙ୍କ ପାଦ ତଳେ ଯେମିତି କଣ୍ଟାଟିଏ ଫୁଟିବାକୁ ନ।
ବିଶେଷ ଘୋଷଣା। ଚୌକିଦାର ରୋଲରେ ମୁଗ୍ଧ ହୋଇ ବଢ଼େଇ ସାହିର ଝୁମୁରି ସାହୁ 10 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ଦଣ୍ଡ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଜୟ କଳା। ଆସର ପିଲେ, କିଏ ଚଢ଼େଇ ନେବ ଚଢ଼େଇ।